ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th result 2024ରେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ସେମାନେ ରିଚେକିଂ ବା ରି ଏଡ଼ିସନ୍ ଅଫ୍ ମାର୍କସ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା 10th rechecking result ବା ରି ଏଡ଼ିସନ୍ ଅଫ୍ ମାର୍କସ୍ ଆପଣଙ୍କର ଆସିବାକୁ ଯାଉଛି। କେବେ ଆସିବ, କିପରି ଭାବରେ ଆପଣ ଚେକ୍ କରିବେ, ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଡିଟେଲ୍ସ ଜାଣିବାକୁ ହେଲେ, ଡେଟ୍ ଜାଣିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ odishaexams.com ୱେବସାଇଟ୍କୁ ଆପଣ ଆସିଯିବେ। odishaexams.com ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। କମିଂ ସୁନ୍ ସେକ୍ସନରେ ଦେଖନ୍ତୁ, ଓଡ଼ିଶା 10th rechecking result 2024। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କଲେ ଏଇ ପୋଷ୍ଟକୁ ଆପଣ ଆସିଯିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ରିଜଲ୍ଟ ଚେକିଂ ଲିଙ୍କ୍ ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, ଆପଣଙ୍କର ରିଜଲ୍ଟ ଡେଟ୍ କେବେ। ଦେଖନ୍ତୁ, "Your Odisha Matric 10th rechecking result 2024 will be declared on 11th September 2024." ଆପଣଙ୍କର 11 ସେପ୍ଟେମ୍ବର 2024ରେ ଆପଣଙ୍କର ରିଚେକିଂ ରିଜଲ୍ଟ ଆପଣଙ୍କର ଆସିବାକୁ ଯାଉଛି। ନୋଟିଫିକେସନ୍ ଆସିଯାଇଛି। କ'ଣ ଆସିଛି ନୋଟିଫିକେସନ୍ ଦେଖନ୍ତୁ। Board of Secondary Education, Odisha, Cuttack notification. It is for information of all concerned that the results of annual HSC examination 2024, revised after checking of addition of marks, will be made available in the board's website www.bseodisha.ac.in from 11/9/2024। ଆପଣଙ୍କର 11/9/2024ରେ bseodisha.ac.in ୱେବସାଇଟ୍ରେ ଆପଣଙ୍କର ରିଚେକିଂ ରିଜଲ୍ଟ ଆପଣଙ୍କର ଆସିବାକୁ ଯାଉଛି। The scanned images of OMR answer sheets and subjective answer booklets of candidates who applied for photocopies will also be made available in the same website in a separate link, which can also be downloaded by logging in with their respective roll numbers during the period of 11/9/2024 to 10/10/2024। ଆପଣ ଆପଣଙ୍କର ଯେଉଁ ଫଟୋକପି ଯାହା ବି ଡାଉନଲୋଡ଼୍ କରିବାର ଅଛି, ସେହା 11/9/2024ରୁ 10/10/2024 ମଧ୍ୟରେ ଡାଉନଲୋଡ଼୍ କରିପାରିବେ। ଆପଣ ଏଇ ପୋଷ୍ଟକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଯେବେ ରିଜଲ୍ଟ ଆସିବ, ଆପଣ ଏଠାରେ ଦେଖନ୍ତୁ, ଲିଙ୍କ୍ ପାଇଯିବେ, ଓଡ଼ିଶା 10th rechecking result 2024। ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ ବୋର୍ଡ଼ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଲିଙ୍କ୍ ପାଇଯିବେ ଆପଣ ରିଜଲ୍ଟ ଚେକିଂର, ଆଉ ଫଟୋକପି ଡାଉନଲୋଡ଼୍ କରିବା ଲିଙ୍କ୍ ଆପଣ ସେତେବେଳକୁ ଆଭେଲେବଲ୍ ହେଇଯିବ 11/9/2024 ତାରିଖରେ। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆପଣ ଲିଙ୍କରେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ମଧ୍ୟ, ଏଇ ପୋଷ୍ଟକୁ ମଧ୍ୟ ଆପଣ ଆସି ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।